ମୋର ସେକେଣ୍ଡ ସିଫ୍ଟ ଥିଲା, ଏକ୍ଜାମ୍ ଥିଲା 10:30ରେ ଏଣ୍ଟ୍ରି ଥିଲା, ବଟ୍ ଏବେ ଡିଲେ ହେଇଛି କ'ଣ କହୁଛନ୍ତି ଫାର୍ଷ୍ଟ ସେମିଷ୍ଟାର ମାନେ ଫାର୍ଷ୍ଟ ଇଏଟା ତ ସେଟା 11:50ରେ ଏଣ୍ଟ୍ରି ଅଛି।
ପୂର୍ବରୁ କ'ଣ 2023 ରିକ୍ରୁଟମେଣ୍ଟ?
ହଁ, ଏଇଟା 2023ର ରିକ୍ରୁଟମେଣ୍ଟ ଥିଲା। ଫାର୍ଷ୍ଟ ପ୍ରିଲିମ୍ସଟା କ୍ୟାନସଲ୍ କରିକି କ୍ୟାନସଲ୍ ହେଲା, ପୁଣି ମେନ୍ସଟା ବି କ୍ୟାନସଲ୍ ହେଲା। ତାପରେ ଏଇଟା ପୁଣି ଆଜି ମାନେ ୱାନ୍ ମନ୍ଥ ହେଲାଣି, ଆଜି ମୋର ଅଛି ଆଉ ସେକେଣ୍ଡ ସିଫ୍ଟ।
କେତେ ହଇରାଣ ହେଉଛନ୍ତି ଆପଣ?
ବହୁତ ହଇରାଣ, କାହିଁକିନା ଆମ ଘର ଯେହେତୁ ଏଇଠୁ 40 କିଲୋମିଟର ହେବ, 40 କିଲୋମିଟର ଏବଭ ହେବ, ତ ଆସିବା ଯିବା ଆସିବା ହଇରାଣ ହୁଏ ଆଉ।
ପରୀକ୍ଷାରେ ସ୍ୱଚ୍ଛତା ନେଇକି ଅନିୟମିତତା ହେଉଛି ବି ବହୁତ ଡିମାଣ୍ଡ ହେଉଛି, ପରୀକ୍ଷା ଠିକ୍ ସେ କଣ୍ଡକ୍ଟ କରାଯାଉନି, କ'ଣ
ହଁ, ପରୀକ୍ଷା ଆମେ ବହୁତ ସାରା ଏକ୍ଜାମ୍ ଦେଇକି ଆସିଲାଣୁ, ବଟ୍ OSSSC ଯେତେ ଏକ୍ଜାମ୍ କଣ୍ଡକ୍ଟ କରୁଛି ସବୁଥିରେ କିଛି ନା କିଛି ରହୁଛି। ଲାଷ୍ଟ ଏକ୍ଜାମ୍କୁ ଇଏ ହେଇଥିବ, କ୍ୟାନସଲ୍ କରିଦେବ, ଆମେ ହଇରାଣ ହେଉଛୁ ନା ଏତେ ବାଟ। ଏଇଟା ଗୋଟେ ଏକ୍ଜାମିନର ମାନଙ୍କ ପାଇଁ ବହୁତ ହି କଷ୍ଟ କହିବାକୁ ଗଲେ। କାହିଁକି
କ'ଣ ହେବା ଦରକାର ଆକ୍ଚୁଆଲି, ଯାହାଦ୍ୱାରା ପରୀକ୍ଷାର୍ଥୀମାନେ ଆରାମସେ ଆସିକି ପରୀକ୍ଷା ଦେଇପାରିବେ ଆଉ ପରୀକ୍ଷାଟା ଟ୍ରାନ୍ସପେରେନ୍ସି ୱେରେ ଯାଇପାରିବେ?
କିଛି ନହେଲେ ସେ ଠିକ୍ ଟାଇମ୍ରେ ଆକ୍ଚୁଆଲି ଏକ୍ଜାମ୍ କଣ୍ଡକ୍ଟ କରନ୍ତୁ, ଠିକ୍ ଟାଇମ୍ରେ ପୋଷ୍ଟିଂ କରାନ୍ତୁ, ଯାହାଫଳରେ ଆଟଲିଷ୍ଟ ପିଲାମାନେ କିଛିଟା ମାତ୍ରାରେ ତ ଆମର ଯେଉଁ ବେରୋଜଗାରୀ ବାହାରି ପଡ଼ୁଛନ୍ତି କିଛିଟା ମାତ୍ରାରେ କମିଯିବ। ନହେଲେ ବହୁତ ପିଲା ଏକ୍ଜାମ୍ ଦେଉଛନ୍ତି, 2019, 2022ରୁ ପିଲା ଏକ୍ଜାମ୍ ଦେଉଛନ୍ତି, କିନ୍ତୁ କ୍ୱାଲିଫାଇ ହେଇପାରୁନାହାନ୍ତି। କ'ଣ ପାଇଁ? କେବଳ ଏକ୍ଜାମ୍ ପୋଷ୍ଟପୋନ୍, ଏକ୍ଜାମ୍ କ୍ୟାନସଲ୍ ଏଇସବୁ ହିଁ ହେଉଛି।
ଆପଣଙ୍କର ଏଇଟା ଫାର୍ଷ୍ଟ ଆଟେମ୍ପ୍ଟ ନା ପୂର୍ବରୁ କେତେ ଦେଇଛନ୍ତି?
ନାଇଁ, ମୁଁ ପୂର୍ବରୁ ବହୁତ ଏକ୍ଜାମ୍ ଦେଲାଣି।